ମୁଁ ଏତିକି ଆପଣଙ୍କୁ କହିବାକୁ ଚାହେଁ, ଆମେ ସମଦୂରତା ସବୁବେଳେ ମେଣ୍ଟେନ୍ କରି ଚାଲିଛୁ। ଆମେ ଆମର ଯେଉଁ ସମ୍ବିଧାନ ଅଛି, ଆମ ନେତାଙ୍କର ଯେଉଁ ପରାମର୍ଶ ଅଛି ଯେ ଆମେ କୌଣସି ଯେଉଁ ଦୁଇଟି ଯେଉଁ ଫ୍ରଣ୍ଟ ହେଇଛି ଜାତୀୟ ସ୍ତରରେ, ଆମେ କୌଣସି ଫ୍ରଣ୍ଟ ସହିତ ସମ୍ପୃକ୍ତ ନୁହଁ। ଆମେ ନିଜେ ବିଜେଡି is ଇଟସେଲ୍ଫ। ଆମେ ଶୁଣନ୍ତୁ, କାହା ସମର୍ଥନ କାହିଁକି ଦିଆଗଲା, କିପରି ଦିଆଗଲା, ନେତାଙ୍କ ନିଷ୍ପତ୍ତି ହେଉଛି ଫାଇନାଲ। ତେଣୁ ନେତା ଯାହା ନିଷ୍ପତ୍ତି କରିବେ, ସଦସ୍ୟ ହିସାବରେ ମାନି ଆମେ ସେୟା କାର୍ଯ୍ୟକାରୀ କରିବୁ। ଆମେ ଶୁଣନ୍ତୁ, ଆମେ ମହିଳାମାନଙ୍କର ସଶକ୍ତିକରଣ କରୁଛୁ କି ନାହିଁ ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ କୌଣସି ଜାଗାରେ ମହିଳାଙ୍କ ପ୍ରତି ଅତ୍ୟାଚାରକୁ କେବେ ସମର୍ଥନ କରିନାହୁଁ କି କରିବୁ ନାହିଁ। ଆମର କଥାରେ ଆଗେ ତାଙ୍କ ନିଜ କଥା କୁହନ୍ତୁ। ଆମେ ତାଙ୍କ ଦୟାରେ ଏଠି ମାନେ ସମର୍ଥନ କରିନାହୁଁ। ଆମର ନେତା ଯେହେତୁ ସମର୍ଥନ କରିବା ପାଇଁ କହିଲେ, ତେଣୁ ଆମେ ସମର୍ଥନ କରୁ। ଆପଣ ଶୁଣନ୍ତୁ, ଆପଣ ଯେତିକି ଜାଣନ୍ତୁ, ଆମେ ଆମ ଦଳକୁ ମଜବୁତ କରିବା, ଆମ ନେତାଙ୍କ ନେତୃତ୍ୱକୁ ମାନିବା, ଇଏ ହେଉଛି ଆମର ଜଣେ ଜଣେ କର୍ମୀ ହିସାବରେ ଆମର ଦାୟିତ୍ୱ କର୍ତ୍ତବ୍ୟ। ନେତା କହିସାରିଲା ପରେ ଏବଂ ଆମେ ସେଟାକୁ କାର୍ଯ୍ୟକାରୀ କରାଇବା, ଇଏ ହେଉଛି ଆମର କାର୍ଯ୍ୟ। ତେଣୁ ଆପଣ ଭଲ ଭାବରେ ଜାଣନ୍ତି ଯେ ବିଜୁ ଜନତା ଦଳ ତାର ବିକାଶମୁଖୀ କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଥିବାରୁ ଆଜି ଓଡ଼ିଶାବାସୀ ଆପଣ ଦେଖୁଛନ୍ତି, ଆଗରୁ ଯେତିକି ପ୍ରତିଶତ, ଆପଣ ନିଜେ ତ ସାମ୍ବାଦିକ, ଆପଣ ଅନ୍ୱେଷଣ କରିଛନ୍ତି, ଆଗରୁ ଆପଣ ଆମକୁ ଯେତିକି ପ୍ରତିଶତ ସମର୍ଥନ ଥିଲା, ଆହୁରି 3% ବଢ଼ିଗଲା। ବର୍ତ୍ତମାନ ଆମେ 48% ଲୋକ ଆମକୁ ସମର୍ଥନ କରୁଛନ୍ତି। ଆପଣ ନରସିଂହ ବାବୁ କ'ଣ କହିଲେ ସେ ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଲୋକ ମତ ଆପଣ ଦେଖୁଥିବେ ଦିନକୁ ଦିନ ଦିନକୁ ଦିନ ନବୀନ ପଟ୍ଟନାୟକ ପ୍ରତି ବଢୁଛି। ଆମର ଜମା ଭୟ ନାହିଁ, କାହିଁକିନା ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ଜଣେ ସାଧୁ ସନ୍ଥ ଲୋକ, ତେଣୁ ଆମେ ଜମା ଭୟ କରୁନା। ଆମେ ମହିଳାମାନଙ୍କୁ ସଶକ୍ତି କରିବାରେ ଅଗ୍ରଣୀ ଭୂମିକା ନେଇଛୁ। ମହିଳାମାନଙ୍କୁ ସଂରକ୍ଷଣ ଦିଅ ପାର୍ଲାମେଣ୍ଟରେ ଦାବି କରିଛୁ, ସେ ଦାବି ଚାଲିଛି। ଆମର ଆଶା ଅଛି ଆମର ଦାବିକୁ ନିଶ୍ଚିତ ଭାବରେ କେନ୍ଦ୍ର ଗ୍ରହଣ କରିବ ଏବଂ ନାରୀମାନେ ଆମେ ଯେଉଁ ପ୍ରସ୍ତାବ ଦେଇଛୁ ସେ ପ୍ରସ୍ତାବ କାର୍ଯ୍ୟକାରୀ ହେବ।